Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଆଜି ସଣ୍ଡେ ତ ଟ୍ୟୁସନ୍ ବି ମୋର ଛୁଟି ଅଛି, ସେଥିପାଇଁ ମୁଁ ପଳେଇ ଆସିଛି ଆମ ଘରକୁ, କାରଣ 2-3 ଦିନ ହେଲା ଆସିନଥିଲି। ମାମା ପୁରା ପରିଶାନ ଯେ କାହିଁ ଆସିନି, କାହିଁ ଆସିନି। ଆଉ ସେ ବାବୁ ପାଇଁ ବୋଲି ବେଶୀ ଟିକେ ତାକୁ ଦେଖିବା ପାଇଁ ବୋଲି ବେଶୀ ଓରିଡ୍ ହୁଅନ୍ତି। ଆଉ ବାବୁ ବି ପଳେଇ ଆସିଛି ମୋ ସାଙ୍ଗରେ। ଦେଖନ୍ତୁ, ବାବୁ ବି ଆସିକି ଖେଳି ମଜା ମାନେ ଖେଳିବାରେ ପୁରା ସେ ଦିଦି ସାଙ୍ଗେ ପୁରା ବ୍ୟସ୍ତ। ଆଉ ଦେଖନ୍ତୁ, ଆମ ଘରକୁ ଆସିକି ଦେଖିଲେ ଆମର ଗୋଟେ ନୂଆ ଜିନିଷ ଆସିଯାଇଛି। ଆଉ ନୂଆ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ମାମା ଆସିଗଲେ। ମାମା ଆଜି ଡାକିଥିଲେ। ମାମା, ଆଜି ଆମର କ'ଣ କରାହେଇଛି?
ଆମର ମାଛ ରନ୍ଧା ହେଇଛି, ଯୋଉ ଅଣ୍ଡା ହେଇଛି, ଶାଗ ଭଜା ହେଇଛି।
ମାମା ଆଜି ଆମକୁ ଡାକିଛନ୍ତି। ମୁଁ ମାମା ଫୋନ୍ କରିଥିଲେ, କ'ଣ ଖାଇବୁ? ମୁଁ କହିଲି ଆଜି ଅଣ୍ଡା ତରକାରୀ ଖାଇବି। ସବୁଦିନ ମାଛ, ମାମା ବି ମାଛ କରିଛନ୍ତି ଆଉ ଅଣ୍ଡା ତରକାରୀ, ସେଥିପାଇଁ ଡାକିଛନ୍ତି। ଆଉ ବାବୁ ତାର ଦେଖନ୍ତୁ, ତା ମାଆକୁ ଡାକୁଛି, ସାଇକେଲ ମୋତେ ବସେଇଦେ, ସାଇକେଲ ଖେଳିବି। ଆମର ଆଜି ନୂଆ ଜିନିଷଟା ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଆସିଯାଇଛି ଆକ୍ଚୁଆଲି ନୂଆ ଟିଭି। ଆଉ ଟିଭି ମାନେ ଡେକୋରେଟ୍ ହେଇଯାଇଛି, ମାନେ ସବୁ କାଚ ଫାଚ ଲଗା ହେଇଯାଇଛି। ଆଉ ତାପରେ ତାକୁ ସଜାସଜି ହେବ। ଭାଉଜ ତାକୁ ଟିକେ ମାନେ ମୋଡ଼ିଫାଏ କରିଦେଇଛନ୍ତି ରୁମ୍ଟାକୁ। ଦେଖନ୍ତୁ, ଏପଟରେ ବି ସୋଫା ପକେଇ ଦେଇଛନ୍ତି। ଆଉ ଏପଟରେ ଦେଖନ୍ତୁ, ଏପଟରେ ବି ପଡ଼ିଯାଇଛି। ଭାଉଜ ଟିକେ ଅଲଗା କରିଦେଇଛନ୍ତି ତ ବସିକି ଦେଖିବା ପାଇଁ ସୁବିଧା। ଆଉ ରାଜା ମୋର ବୁଲୁଛି। ରାଜା, କେମିତି ଅଛୁ ବାବୁ? କାନ ଭଲ ହେଇଗଲା? ରାଜା, କାନ ଭଲ ହେଇଗଲା ବେଟା? ଭଲ ହେଇଗଲା? କାନ ଭଲ ହେଇଗଲା? ହେଁ, ଗୁଡ୍ ବୟ। କାନ ଭଲ ହେଇଯାଇଛି। ଏଇଠି ମୋ ବାବୁ ଆସିଗଲେ, ଦେଖନ୍ତୁ। ବେବି, ବାବି, ବାବି, ବାବି ତା ମା ସାଙ୍ଗେ ଖେଳୁଛି। ବାବୁ ଚଲେଇବ? ମୋର ତ ଅଣ୍ଟା ପେନ୍ ବାହାରିଛି ଯେ ମୋର ମାନେ ସକାଳକୁ ଜମା ଉଠି ହଉନି। ଏ ବାବୁ ତାର ସାଇକେଲରେ ବସି ଯାଇଛି। ଆଉ ଭାଉଜ ମୋର ରୋଷେଇ କରୁଛନ୍ତି। ନିକୁଟା କୁଆଡ଼େ ପଳେଇଛି ଫେରା। ରାଣୀ ମା ଶୋଇଛି। ଆଉ ଭାଉଜ ବାସନ ମାଜୁଛନ୍ତି, ରୋଷେଇ ପତ୍ର ସରିଲାଣି। ଆଉ ଦେଖେଇ ଦେଉଛି ଆମର ସବୁ ଆଜି କ'ଣ ରୋଷେଇ ହେଇଛି। ମାଛ, ଶାଗ ଭଜା ପୁରା ଗରମ ଗରମ ହେଲା, ଡାଲି, ହେଲା ଅଣ୍ଡା ତରକାରୀ, ଇଏ ହେଇଛି ମାଛ ମସଲା ଭଜା। ୱାଓ! ଆଉ ହେଲା ମାଛ ତରକାରୀ। କିଏ ଖାଇବେ ଆସିବେ ଜଲ୍ଦି ଜଲ୍ଦି, କାରଣ ଖାଇବା ଟାଇମ୍ ହେଇଗଲା। ହଁ, ବୁଲ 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 ବୁଲ।
ଖାଇବୁ।
ଆଉ ଆମେ ବସି ପଡ଼ୁଛୁ ମାମା ସହିତ ଖାଇବା ପାଇଁ। ମାମା, ଖାଇବା ସବୁ ୟମି ହେଇଛି? ପୁରା ୟମି ୟମି। ମାମା, ମୁଁ ଅଣ୍ଡା ତରକାରୀ, ଡାଲି, ମାଛ, ମାମା ଯାହା ଯାହା କହିଥିଲେ ସବୁ ହେଇଛି। ଆଉ ୟମି ୟମି କରିକି ମୁଁ ଖାଇଦେଉଛି। ଜଲ୍ଦି ଜଲ୍ଦି ଖାଇଦେଉଛି, ଭୋକ ଜୋର କଲାଣି, ସେଥିପାଇଁ ଖାଇଦେଉଛି। ବାବୁ ଯାହା ଖେଳନା ପକେଇଲାଣି, ପକଉ ସେ ଯାହା। ମାମାଙ୍କର କ'ଣ ରାସନ ଆସିଛି, ରାସନ ରଖୁଛନ୍ତି ସବୁ। କ'ଣ ଅର୍ଡ଼ର ଦେଇଥିଲେ କି ମାମା? 2 କିଲୋ ଆଣିଛନ୍ତି ବା ଏଇଠି।
ହେଇଠି।
ମାମା ଏଇଠି ରାସନ ରଖୁଛନ୍ତି। ଆଉ ଜଣେ ଇଏ ଆମର ଆସିଗଲେ, ମାଉସୀ ଜଣେ, ମାମାଙ୍କର ସାଙ୍ଗ, କଥା ହେବା ପାଇଁ। ମାମା, ଯାହା ଯାହା କହିଥିଲୁ ସବୁ ଆଣିଛନ୍ତି ତ?
ହଁ।
ହେଁ?
ମୁଁ ତ କହିଥିଲି ଅଳ୍ପ ଆଉ।
କ'ଣ କ'ଣ କହିଥିଲ ସବୁ ଆଣା ହେଇଛି?
ହଁ, ଜିରା ଫିରା ଆଣି, ତେଲ ତିନିଟା ଆଣି।
ୱାଇପ୍ସଟା ସିଲା ଦେଇଦେ। ହେଇଠି ଅଛି ୱାଇପ୍ସ ପରା।
ହେଇଠି ପରା ଗୋଟେ ଅଛି ହେଇଠି।
ଅଛି, ଆଉ ଗୋଟେ ଦେଇଦେ, ଆଉ ଗୋଟେ ବାବୁର ଆସିଛି।
ତେଲ ତିନିଟା।
ସବୁ ମାମାଙ୍କର ଆସିଛି। ମାମାଙ୍କର ଯାହା ଯାହା ଅର୍ଡ଼ର ଦେଇଥିଲା ଆଣା ହେଇଛି। ଆଉ କ'ଣ ଆଣି?
ବଡ଼ ତଳ ଡବାଟା, ବଡ଼ ଡବାଟା ଆଣିବୁ, ବେସନ ରଖିବେ, ମଇଦା।
ମଇଦା।
ଆଉ ଯାଇ ଡବାଟା ଦେଖିଛୁ ତ, ଆଉ ଯୋଉ ଇଏ ଛତୁଆ ଡବାଟା, ଆଉ କ'ଣ?
ଛତୁଆ ଡବାଟା। ହଉ।
ତେଲ ନେଇଯା।
ମୋ ଘରେ ଆସିକି ବେଶୀ ମସ୍ତି ହେଉଛି। ସୁ ଷ୍ଟାଣ୍ଡ ଭିତରେ ଲୁଚିକି ଅଛି। ମୁଁ ଖୋଜୁଛି ଚାରିଆଡ଼େ, କୁଆଡ଼େ ଗଲା ମୋ ବାବୁ, କୁଆଡ଼େ ଗଲା ମୋ ବାବୁ? ବାବୁ, ଇଆଡ଼େ ଆସ। କୋଉ ଭିତରେ ବସିଛି? ମାଡ଼ି ବସିବ ଯଦି କ'ଣ ହବ ତ ନା। ପଳେଇ ଆସ, ପଳେଇ ଆସ। ନାଇଁ, ବାବା ରାଗି, ବାବା ରାଗି। ଏଇଠି ଏଇଠି ନା ବାବା। ଏଇ ଦେଖ, ଡିମ୍ପଲା, ଡିମ୍ପଲା ଆସିଗଲା, ଡିମ୍ପଲା ଆସିଗଲା। ଦେଖ ଦେଖ, ଡିମ୍ପଲା ସାଙ୍ଗ ହେଇଯିବ ତା ସହିତ। ଗୁଲୁ, ଆସ, ଦେଖିବ, ଦେଖ, ସେ ଜମା ଯାଉନି। ଡିମ୍ପଲା ତା ଦେହରେ ସାଥ ଦେଇଦେଲାଣି। ଗୁଲୁ, ଏ ଏ କ'ଣ କିରେ? ଏ ବାବୁ ବହୁତ ଡନ୍ ଅଛି। ବାବୁ ମାଡ଼ ଖାଇବ?
ଦେଖ ଦେଖ ଟିକେ। ବାବୁ ବହୁତ ବଦମାସି ହେଇ ହେଇ ଏବେ ଟିକେ ଶୋଇଲା। ତାପରେ ମାନେ ଏତେ ଦୁଷ୍ଟାମି କରୁଛି, ଏଠିକି ଆସିଲେ ବାବା ମାମା ସବୁ ଗେଲା କରିଦେଉଛନ୍ତି। ଆଉ ପୁରା ଗେଲା ହେଇକି ସବୁ ଜିନିଷ ଫୋପାଡ଼ା ଫୋପାଡ଼ା, ମାନେ ସବୁ ତଳୁ ମାନେ ନେଇକି ବାଲକୋନିରେ ସବୁ ତଳକୁ ଗଳେଇ ଦେଉଛି। ବାବାଙ୍କ ଫୋନ୍, ମାମାଙ୍କ ଫୋନ୍ ସବୁ, ଆଉ କାହାର ଅବସ୍ଥା କିଛି ନାହିଁ। ଆଉ ତାକୁ ସବୁ ଡରିକି ଛାନିଆ ହେଇକି ସବୁ ଫୋନ୍ ଉପରେ ରଖୁଛନ୍ତି। ଆଉ ଯିଏ ତଳେ ରଖିଲା ସିଏ ତାର ଫୋନ୍ଟାକୁ ଗଲା, ଭାବିବ ଯେ ଆଉ ନୂଆ ଫୋନ୍ ଆଣିବା, ସେ ଫୋନ୍ ଧରିପାରିବନି। ମାମାଙ୍କର ଏମିତି ଭାଙ୍ଗିଲା, ବାବାଙ୍କର ସେମିତି ବାବା ଦେଖିଲେ ତାକୁ ଡରିକି ନେଇକି ଉପରେ ଥୋଇ ଦେଉଛନ୍ତି। ସେ ମାନେ ଯାହା ଧରୁଛି ସବୁ ନେଇକି ବାଲକୋନି ତଳକୁ ସିଧା ଗଳେଇ ଦେଉଛି। ତ ଛୋଟ ପିଲା ଜାଣିପାରୁନି। ତ ଏବେ ମୋଠୁ ମାଡ଼ ଖାଇକି ଯାଇକି ଶୋଇଛି, ଚୁପ୍ ଥାରେ ଶୋଇଲା। ରାଜା ଏଇଠି ମୋ ପାଖରେ ଖେଳୁଛି, ଏପଟ ସେପଟ ହେଉଛି। ରାଜା ବେଶୀ ଦୁଷ୍ଟ ହେଉଛି ଏମିତି, ରାଜା ଏମିତି ଗୋଟେ ବେଶୀ ଦୁଷ୍ଟ ହେଉଛି। ତା କାନ ପୁରା ଭଲ ହେଇଗଲା। ମୁଁ ବହୁତ ଖୁସି ଯେ ତା କାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଲ ହେଇଯାଇଛି, କାରଣ ସେ 3-4 ମାସ ବହୁତ କଷ୍ଟ ପାଇଲା। ଆଉ କ'ଣ କହିବି, ବାବୁ ତ ମୋର ଶୋଇଛି, ମୁଁ ଏବେ ବସିଛି, ଭିଡ଼ିଓ ଯାଉଛି ଏଡ଼ିଟିଂ କରିବି ଟିକେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ please, I request to everyone, please like ଆଉ ସବସ୍କ୍ରାଇବ୍।